କଣ? ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମ୍ୟାଡାମ ତାଙ୍କ ପାଇଁ ରୋଷେଇ କରିଛନ୍ତି ଏକା ଏକା। ଆଜି ରୋଷେଇରେ ମୋର ଭାଗ ନାହିଁ।
ଭୋଜି ଖାଇବାକୁ ଯିବ।
ଭୋଜି ଖାଇଛି।
ମାଗଣା ଭୋଜି।
ମାଗଣା ଭୋଜି, ଆଉ କଣ ବ୍ୟବହାର ଦିଆହବନି?
ଆଉ।
ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ଆଜି ଆମେ ଦୁହେଁ ବି ମସ୍ତ ଅଛୁ। କଣ ମତେ ଏମିତି ଅନଉଛ ନୂଆ ସାର୍ଟ ଦେଖିକି? ବହୁତ ଦିନରେ ରଖା ଯାଇଥିଲା, ନୂଆ ନୁହଁ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? କଣ ମୁଁ ବାରମ୍ବାର ସେଇଟା କହିଦଉଛି? ସୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଆପଣମାନଙ୍କର ଚ୍ୟାନେଲ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ।
ଦି ଭାରତୀୟ ଫ୍ୟାମିଲି। ନାଇଁ।
କାହାକୁ? ହଁ, ମାନେ ଲୋକ ଭୋଜି ଖାଇଗଲେ କଣ ଲାଇନ ମାରିବାକୁ ଯାଆନ୍ତି?
ଝିଅମାନଙ୍କୁ।
ସୋ ଫ୍ରେଣ୍ଡସ୍, ଆଜି ମୋ ସହିତ ହେଇଯାଇଛି ମୋଏ ମୋଏ। ମାନେ ମ୍ୟାଡାମ ଆଜି ମତେ ଖାଇବାକୁ ଦେବେନି, ଆଉ ସେ କେବଳ ତାଙ୍କ ପାଇଁ ରୋଷେଇ କରିଛନ୍ତି, ଆଉ ମୁଁ ଯିବି ଟିକେ ଭୋଜି ଖାଇ।
ଭୋଜି କ୍ୟାନସେଲ। ମୋଏ ମୋଏ।
କିଏ କହିଲା?
କାଲିକି ଭୋଜି, କାଲି ରାତିରେ।
ମାନେ ସେ ସାଙ୍ଗମାନେ, ମୁଁ ଭାବିଥିଲି ଆଜି ଭୋଜି, ଆଉ ଗେଲିକି ମୁଁ ମନା କରିଦେଇଛି ମୋ ପାଇଁ ରୋଷେଇ କରନି।
ମୋଏ ମୋଏ, ମୁଁ ଏକୁଟିଆ ଖାଇ, ତମେ ଭୋକରେ ରୁହ।
ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ତ ଖାଇବା ସମୟ ହେଲାଣି, ଆଉ ମୁଁ ସକାଳୁ ଯେହେତୁ ଭାବିଦେଇଛି ଆଜି ଭୋଜି, ଆଉ ମୁଁ ଗେଲି କହିଦେଇଛି ମୋ ପାଇଁ ରୋଷେଇ କରନି, କାହିଁ ଅଯଥା କରିବୁ, ଯେହେତୁ ଆମେ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆଉ ଅଯଥା କରିଲେ ବଳିବ, ଆଉ ରାତିରେ ତ ପଖାଳ ଖାଇହବନି, ଆଉ ଦିନଟା କେବଳ ତମ ପାଇଁ ମିଲ୍ସ କର, ତମେ ଲଞ୍ଚରେ ଖାଅ, ଏକା ଖାଇଦିଅ, ଆଉ ମୁଁ ଯିବି ଭୋଜି ଖାଇ।
ମୋଏ ମୋଏ।
କିନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯେତେବେଳେ ଜାଣିଲି କି ତାଙ୍କର ଭୋଜି ଆଜି ନୁହଁ, କାଲି ରାତିରେ, ତ ମୁଁ ବି ଜାଣିନଥିଲି ଭୋଜିଟା କାଲି ରାତିରେ। ତ ଆଜି ଭାବିଥିଲି, କାହିଁକି ନା ଆଜି ଆମ ଘରୁ ସକାଳୁ ଆସିଥିଲେ, ମାମୁଁ ଆସିଥିଲେ, ଆଉ ବ୍ଲଗ ତ ସେଇ ସମୟରେ କରିନଥିଲି। ଆଉ ମାମୁଁ ଆସିଥିଲେ, ମାମୁଁ ଆମକୁ ଯୋଉଠି ନିମନ୍ତ୍ରଣ ଅଛି ଭୋଜି ଖାଇ ଯିବା ପାଇଁ, ଆଉ ମୋ ମାମୁଁ ଆସିଥିଲେ ସେଇଠି ଯିବା ପାଇଁ। ତ ଯେହେତୁ ମୁଁ କନଫର୍ମେସନ ନଥିଲି ଆଉ ଭୋଜି କେତେବେଳେ ହବ ମୁଁ ଜାଣିନଥିଲି, ମାମୁଁ ତ ଯେତେବେଳେ ଆସିଲେ, ଆଉ ମୁଁ ମାମୁଁ କହିଲେ ତାଙ୍କର ଭୋଜି ଆଜି, ତ ମୁଁ ବୁଝିଗଲି ଆମର ବି ସେଇଠି ନିମନ୍ତ୍ରଣ ଅଛି, ଆଉ ମାମୁଁ ନିମନ୍ତ୍ରଣ ମାନେ ଆମକୁ ବି ନିମନ୍ତ୍ରଣ ଅଛି, ଆଉ ତାହେଲେ ଆଜିଟା ଭୋଜି ତ ମାମୁଁ ଯିବେ। ମାମୁଁ ଆସିକି ଜଷ୍ଟ ଘର ବୁଲିକି ଏପଟେ ପଳେଇଲା, ମୁଁ ବି ଭୋଜି ଖାଇବା ସମୟରେ ଯାଇଥାନ୍ତି। ତ ସେଥିପାଇଁ ମୁଁ ମ୍ୟାଡାମକୁ କହିଲି ମୋ ପାଇଁ ରୋଷେଇ କରନି। ଆଉ ଏବେ ଯେତେବେଳେ ଦେଖିଲି ଆମ ସାହିରେ ଆଉ ସବୁ ଭାଇମାନଙ୍କୁ ବି ଡାକିଛନ୍ତି, ଯେତେବେଳେ ପଚାରିକି ବୁଝିଲି, ସେମାନେ ମନା କଲେ କାଲି ରାତି। ଆଉ ମାମୁଁ ତ ଅଲରେଡି ଗାଁ ପଳେଇଛନ୍ତି। ଆଉ ମାମୁଁ ଯେତେବେଳେ ଯାଇକି ଏବେ ଫୋନ କରି ବୁଝିଲି, ମାମୁଁ କହିଲେ ଆଜି ବି ଭୋଜି ହଉଛି, ତାମାନେ ମୁଁ ବାହାରି ପଡିଥାନ୍ତି। କିନ୍ତୁ ମାମୁଁ ପଚାରିଲି, ଦେଖନ୍ତି ଆଉ କଣ କହୁଛନ୍ତି ସାହିରେ କାଲି। ତ ମାମୁଁ ତାଙ୍କ ଘରକୁ ଯେତେବେଳେ ପଚାରିକି ବୁଝିଲେ, ତ ତାଙ୍କର ଯୋଉ ଭୋଜି ହଉଛି, ଯୋଉ ସମସ୍ତ ଗାଁ ବାସିନ୍ଦାକୁ ସବୁ ଦଉଛନ୍ତି, ସେଇଟା ଦଉଛନ୍ତି କାଲି ରାତିରେ। ଆଉ ଆଜି କେବଳ ତାଙ୍କର ଯୋଉ ବନ୍ଧୁବାନ୍ଧବ ସେମାନଙ୍କୁ ଦଉଛନ୍ତି। ଆଉ ଯେହେତୁ ସେଇଟା ଆମ ପାଖ ଗାଁ, ଆମେ ଗାଁ ଇଏ ହିସାବରେ ଯିବୁ, ଯେହେତୁ ସେମାନେ ଆମର ଯୋଉ କୂଳ ପଞ୍ଚାୟତ ଅଛି, ପଞ୍ଚାୟତ ହିସାବରେ ଆମେ ଯିବୁ, ସେଇଥିପାଇଁ ଆମକୁ ଯୋଉ ନିମନ୍ତ୍ରଣ ଅଛି କାଲି ରାତିରେ। କିନ୍ତୁ ମାମୁଁ ଆଜି ଗଲେ ବୋଲି ମୁଁ ଆଜି ବୋଲି ଭାବିକି ଆଉ ମନା କରିଦେଇଛି ଗେଲିକି, ଆଜି ମୋ ପାଇଁ ରୋଷେଇ କରନି। ହେଲେ ଆଜି ହବ ନା ନାଇଁ ଭୋଜି ଭାତ? ଏ ସରି, ଘରୋଇ ଭାତ ମତେ ମିଳିବ ନା ନାଇଁ? ହେଇଯିବ। କାଇଁ ତାମାନେ କହିବାକୁ ସାଙ୍ଗମାନେ ଗଲେ ଆଜି ମୋ ସହିତ ହେଇଗଲା ପୁରା ଟୋଟାଲି ମୋଏ ମୋଏ। ମାନେ ଆଜି ଗେଲି ମତେ ରୋଷେଇ କରିକି ଦେବେନି, ଆଉ ଦବ ନା ନାଇଁ? ଦବ ନା ନାଇଁ?
ମୋଏ ମୋଏ କର।
ମାନେ ଗୋଟେ ପିଲାଟା ଆଜି ପୁରା ଖୁସି, ମୋଏ ମୋଏ କହିକି ଡ୍ୟାନ୍ସ କରୁଛନ୍ତି ଲୋ ବାପା। ନା, ମତେ ସତ କଥା ଏ ଯଦି ମୁଁ ଏବେ ସତରେ ଯଦି ଫ୍ରେଣ୍ଡସ୍ ଆଉ ଗେଲି ଶୁଣ, ଯଦି ସତରେ ମୁଁ ଏବେ ଆଉ କାହାକୁ ନ ଫୋନ କରିକି ଯଦି ବାହାରିକି ପଳେଇଥାନ୍ତି ସେ ଗାଁକୁ,
ବୋଲେ ସେଠି ଯାଇକିରି ମୋଏ ମୋଏ।
କାଇଁ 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 କାଇଁ? ନା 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 ନା, କୁହ କୁହ କୁହ, କେମିତି ହେଇଥାନ୍ତା ସେଠି ମୋ ଏବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଡମ କେମିତି ଡ୍ୟାନ୍ସ କରିବେ ମୋ ଏବେ। ହଁ, ଆମର ୟୁଟ୍ୟୁବ ପରିବାର ପାଇଁ। ହଁ, ଥରେ ଥରେ ଥରେ, ହଁ ଥରେ, ହଁ।
ନା।
ଆଉ ଯଦି ମୋ ଏବେ କରିଦେବେ, କିଛି ସରପ୍ରାଇଜ କିଛି ବି ଆଣିଦେବି ସନ୍ଧ୍ୟାବେଳକୁ।
ନା।
ହଁ, ରେଡି?
ମୋଏ ମୋଏ।
ନା, ଦୁଇ ଲାଇନ ଭଲ। ଆଉ ଥରେ। ନା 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 ନା, ଆଉ ଥରେ ନା। ଦେଖ, ମାନେ କହିଲେ ମୋର ପୁରା ଆଜି ଯୋଉ କହୁନାହାନ୍ତି ଫିତା କଟିଗଲା। ମୁଁ କହିଲି ମୁଁ ଖାଇବିନି, ମୋ ପାଇଁ ରୋଷେଇ କରନି, ଆଉ ମ୍ୟାଡମ ମୋ ପାଇଁ ରୋଷେଇ କରିନାହାନ୍ତି।
ସେଥିପାଇଁ ମୋଏ।
କିଛି ଯଦି ବଳକା ଥିବ ଯାହା ଦେବେ ଦେବେ, ଆଉ ଆଲ୍ଲା କେ ନାମ कुछ दे दे बाबा खाने के लिए। କଣ କହୁଛ ମୋ ଏମେ?
କଣ?
ସୋ ଫ୍ରେଣ୍ଡସ୍, ଏତେ ସାରା ବର୍ତ୍ତମାନ ବ୍ଲଗ କରୁଥିଲି ମୁଁ, ଆଉ ବ୍ଲଗ ଭିତରେ ମୁଁ କ୍ୟାମେରା ଚାଲୁ କରିବାକୁ ଭୁଲି ଯାଇଛି। ଗେଲି ସହିତ ଗପା ଗପି କରୁଛି।
ମୋଏ ମୋଏ।
ମାନେ କହିବାକୁ ଗଲେ ଆଉ ଥରେ ପୁଣି ମୋଏ ମୋଏ ହେଇଗଲା।
ନା ନା।
ହଁ, ସୋ ଫ୍ରେଣ୍ଡସ୍, ଏଇଟା ଦେଖ, ପୁଣି କଟିଗଲା ନା ମୋର, ପୁଣି ମୋଏ ମୋଏ ନା। ମାନେ ମୋ ପାଇଁ ରୋଷେଇ କରିନାହାନ୍ତି ବୋଲି ମୋଏ ମୋଏ ମୁଁ ଗେଲିଙ୍କ ସହିତ କରୁଥିଲି, ଆଉ ଗେଲି ମୋ ସହିତ କହିଲେ ତମ ସହିତ ମୋଏ ମୋଏ ହେଇଗଲା।
କିନ୍ତୁ ମୁଁ ଭାବିଲି ମୁଁ କ୍ୟାମେରା ରେକର୍ଡିଂ କରୁଛି, ଦେଖିଲା ବେଳକୁ କ୍ୟାମେରା ବି ଅନ୍ ନାହିଁ। ମାନେ ପୁଣି ମୋ ସହିତ ମୋଏ ମୋଏ ହେଇଗଲା। ସେଥିପାଇଁ ଗେଲି କରୁଛନ୍ତି ପୁଣି ମୋଏ ମୋଏ କାଇଁ।
ମତେ ଆଉନି।
କିନ୍ତୁ ସାଙ୍ଗମାନେ, ମୁଁ ମିଛ କଥା କହିଦେଲି। କ୍ୟାମେରା ଅନ୍ ଥିଲା, କେବଳ କ୍ୟାମେରା ବନ୍ଦ ଅଛି ଆଉ ମୁଁ ବ୍ଲଗିଂ କଲା ବେଳକୁ ବନ୍ଦ ଅଛି ବୋଲି କହିଲେ ଗେଲି କେମିତି ତାଙ୍କର ମୋଏ ମୋଏ କରି ଆଉ ମୁଁ କେମିତି ସେ ମୋଏ ମୋଏଟାକୁ କ୍ୟାପଚର କରିଦେବି, ସେଥିପାଇଁ ମୁଁ କରିଥିଲି। କାଇଁ ଥରେ ଥରେ ଏଇଟା। ହେଇଗଲା, ହେଇଗଲା, ହେଇଗଲା। ହଉ, ମୋଏ ମୋଏ କରିଛ ତ ତମ ପାଇଁ ସନ୍ଧ୍ୟାବେଳୁ କିଛି ଗୋଟେ ସରପ୍ରାଇଜ ଆଇବ। ଆଉ ନା ନା, ମୋ ପାଇଁ ଖାଇବା ଅଛି ନା ଅଛି ନା ନାଇଁ ଲୋ, ଅଛି ନା ନାଇଁ?
ମୋର ଭାଗେ ଦେଇ ତମକୁ ଖୁଅ।
ହଁ। ମୁଁ ଗୋଟେ ଆଳୁ ପୁରା କଡେଇରୁ ଖାଇ କାଢି ଖାଇଦେବି ଆଉ ଠିକ। ଆଉ ମ୍ୟାଡମ ତାଙ୍କର କରୁଛନ୍ତି ଆଜି କଲରା ଆଳୁ ଭଜା। ଆଉ କଣ ଅଛି ତା ସହିତ?
ମିକ୍ସଚର।
ଭାତ, ସନ୍ତୁଳା, କଣ ଗୋଟେ ଡାଲମା ଆଉ ଯାହା ଥିବ ଆଉ ନାଇଁ?
ଚିମଡ଼ା।
ଭୂତ ବୋଲି ଡର ଯାଉଛନ୍ତି କପଡା ପଡ଼ିଲେ ବି। ମାନେ ତମେ ବି ମୋ ମଇ ହେଁ। ମାନେ ଫ୍ରେଣ୍ଡସ୍, ଯୋଉଟା ଗୋଟେ ଚିମଡ଼ା କନା ଥାଏ, ଏସବୁ ତାତଲା ଗଡେଇକି ବା ଯାହା ସବୁ ବାସନ ଓହ୍ଲେଇବା ପାଇଁ ଗ୍ୟାସରୁ କପଡାଟା ପଡିଗଲେ ମ୍ୟାଡମ ଡର ଯାଉଛନ୍ତି ଭୂତ ବୋଲି। ମୋଏ ମୋଏ ମତେ ଲାଗୁଛି ମୋଏ ମୋଏ।
ନା, ତମ କର, ମୁଁ ଧରିଛି।
ନା ନା, ମୋ ଦ୍ୱାରା ହବନି।
ମୁଁ ଆଉ ଦେଇଛି।
ହବନି, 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 ହବନି। ତମେ ତ ନା ସରପ୍ରାଇଜ କଣ ଦବ?
ମାଡ଼।
ହେଲେ ସିନା ମୋ ମୋଏ କିଛି ନାହିଁ, ମତେ ହେଲା ଆସିବ ଦେଖ।
ଆଁ?
ହଁ, ତମେ କେମିତି କରୁଥିଲ?
କାହିଁକି କର?
ତମେ ଧର ଏମିତି। ହେଲା, ଓକେ, ଚାଲ ରେଡି ଖାଇବା ତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେପଟେ ଟିକେ ପଳେଇଥିଲି ଆଉ ମ୍ୟାଡମ କଣ ଲୁଚେଇ ଲୁଚେଇ କଣ କରୁଛନ୍ତି, କଣ କରୁଛ?
ନାଇଁ, ତମେ ଯୋଉ ମୋଏ ମୋଏ ଯୋଉ କରିଥିଲ, ତା ପାଇଁ ସରପ୍ରାଇଜ।
ଦେଖ। ସେ ଫ୍ରେଣ୍ଡସ୍ ଦେଖନ୍ତୁ, କି ମାନେ ଅଜବ ଜନ୍ତୁ, ମାନେ କୋଉଠୁ ଚିଡିଆଖାନାରୁ ପଳେଇ ଆସିଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଣିଥିଲି ଦିଟା କଦଳୀ, ମାନେ ଚିପ୍ସ ଫିପ୍ସ କରିବା ପାଇଁ, ଆଉ ଯୋଉଟା କି କାଲି ହେଇଛି, ଆଉ କେତେବେଳେ ନହେଲେ ଡାଲମା ଫାଲମା କଣ ତରକାରୀ ପଡିବ। ସେଇ କଦଳୀଟାକୁ ମ୍ୟାଡମ କଣ କଲେ, ଅବହେଳା କରିକି ବହୁତ ଦିନ ରଖିଦେଲେ ଆଉ ରୋଷେଇ କଲେନି, ଯୋଉଥିପାଇଁ ସେଇଥିରୁ ଗୋଟେ କଦଳୀ ପାଚି ଯାଇଥିଲା। ଆଉ ସେଇ କଞ୍ଚା କଦଳୀକୁ ଖାଉଛନ୍ତି, କହୁଛନ୍ତି ଭାରି ଟେଷ୍ଟ। ସତରେ ଏଇ କଦଳୀ କିଏ ଖାଆନ୍ତି? କାଇଁ ମତେ ଲାଗୁନି। ହେ ଭଗବାନ, କୋଉ ଜଙ୍ଗଲରୁ ଆସିଛ ରେ? ସ୍ୱାଦ।
ହଁ, ଦିଅ, ମୋର କାଢି ଆଣିନ ନଗ।
ନା, ମିଠା ନାହିଁ, ମିଠା ଟିକେ କଷି କଷି ଯାଉଛି। ମୁଁ ଫାଷ୍ଟ ଟାଇମ୍ ଖାଲି ଏଇ ମାନେ ଏଇ କଦଳୀ ଟେଷ୍ଟ ହେଇପାରେ ଯାହା ମୁଁ ଜାଣିନି, ଏଇ ରୋଷେଇ କରିବା କଞ୍ଚା କଦଳୀ ମାନେ ଶୁଖି ପାଚିଗଲା ପରେ ଖାଆନ୍ତି, ମୁଁ କେବେ ଜାଣିନଥିଲି।
ତମେ ଜାଣିନଥିଲ?
Okay, thank you, thank you, thank you lot. ଆଜି କଣ ଖାଲି ମୋଏ ମୋଏ? ନା ନା, ମୁଁ ଆଉ ଖାଇନି, ଆଉ ଖାଇନି, ନୋ। ହଉ, ଆସୁଛି। କବାଟ କଣ ପାଇଁ ଖୋଲୁ ନଥିଲେ ଏତେ ସମୟ?
ମୁଁ ଶୋଇଥିଲି।
ଏତେ ଜଲ୍ଦି ମତେ କହିଲେ ଏବେ ଖାଇବା। ସତ କଥା କୁହ।
ମୋବାଇଲ ଦେଖୁଥିଲି।
ନିଅ ଗୋଟେ ଜିନିଷ। ତ ମୁଁ କହିଲି କଣ କବାଟଟା ଖୋଲୁନାହାନ୍ତି ଏତେ ଜୋରରେ, ମୁଁ ବାଡେଇଲି ଠଣ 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 କରିକି। ଯୋଉଟା ଗୋଟେ କହୁଥିଲି ଗୋଟେ ସରପ୍ରାଇଜ। ଚୋରେଇକି ଆଣିଛି ମାତ୍ର।
ଆମ୍ବ।
ନା, ଆମ୍ବର ବଡାପା ପୁଅ, ତା ଭାଇ।
ତେନ୍ତୁଳି।
ନାଇଁ।
ଆମ୍ବୁଲ।
ନାଇଁ।
ଆ?
କହୁନ। ଆମ୍ବ ଆଚାର ହଉଛି, ସେଇଟା ବି ଆଚାର ହଉଛି।
ଆମ୍ବ ସୋଡା।
ସେଇଟା ତ ଆମ୍ବର ହେଇଗଲା, ଆମ୍ବ ସୋଡା ତ ଆମ୍ବରୁ ବାହାରିଲା। ତା ବଡାପା ପୁଅ।
କଣ?
ଏଇଟା।
କଣ ଏଇଟା?
କଣ ଚୋରେଇକି ଆଣିଛି ଏଠି।
ଲେମ୍ବୁ?
ହଁ।
କେଡେ କେଡେ କଣ?
କଣ ଯାଏ କୁହ, ତମେ କେବେ ଦେଖିନଥିଲ ନା?
କେଡେ କେଡେ ଯାଏ?
କୁହ।
ହୁଁ, ଏଇଟା ପୁଣି ସରପ୍ରାଇଜ।
ଆଉ କଣ, ଆଉ ଗରିବ ଲୋକ ଏଇଥିରେ ହିଁ ଚଳେଇବାକୁ ପଡିବ, ଆଉ କିଛି ଦିଆହବନି ଲୋ ମା। ଏଇଟା କଣଟା କହୁନ ଦେଖିଆ।
ଲେମ୍ବୁ।
ଏତେ ବଡ ଲେମ୍ବୁ ଏମିତି ଏମିତି ନେନ୍ଥା ନେନ୍ଥା ଆସୁଛି, କେବେ ଦେଖିଛ ତମେ?
ମତେ ଏଇଟା ଜାମୁ ପୁରା ଦଉଛି। ଲେମ୍ବୁ ଯା।
ଏଇଟା ଚୋରେଇକି ଆଣିଛି।
ଚୋରଡା।
ନା, ଯାଇଥିଲି ସେପଟେ, ଦେଖିଲି ଟିକେ ବଡ ବଡ, ମୁଁ କହିଲି ଏଇ ଲେମ୍ବୁରେ କେମିତି ତ କଣ ପାଣି ବାହାରୁଛି, ମୁଁ କେବେ ଦେଖିନି, ଜାଣିନି।
ଚାଲ ଖାଇବା।
ହେଲା। କହିଲାକୁ ହେଲା, ମୁଁ କହିଲି ଏଇଟା ତ ଲେମ୍ବୁ ଦେଖିନି, ଜାଣିନି, ଦେଖିବା ଏଇଥିରୁ ଗୋଟେ ନବା, ଦେଖିବା କେମିତି କ'ଣ ପାଣି ଅଛି। ଏଇଟା କାହାର ଜାଣିଛ?
ଦାଦାର।
ନା।
ଆଉ?
କୁହ।
ଆମର।
ଲୁସିଅର।
ହଁ, ଚୋର।
ଏ ବ୍ଲଗ ଦେଖିଲେ ଲୁସି ଆଜି ଦବ।
ମୁଁ ଯାଇ କହୁଛି ରୁହ।
ଭାଇନା ପାଟି କରି, ଆମ ଲେମ୍ବୁ ଚୋରେଇକି ନେଇକି ଦଉଛୁ ଗିଫ୍ଟ।
ଚାଲ ଖାଇବା।
ନାଇଁ ଭାଇନା, ନାଇଁ, ଏ ଲେମ୍ବୁ ବହୁତ ସାରା ଆସିଛି।
କିନ୍ତୁ ବଡ ବଡ ନା ଏତିକି?
ହଁ, ଏମିତି ବଡ ବଡ ଯେ ମୁଁ ଦେଖିଲି ଟିକେ, ମୁଁ କହିଲି ଏସବୁ ତ ଲେମ୍ବୁ କେମିତି କଣ ପାଣି ବାହାରୁଛି ଜାଣି, ଦେଖିବା ଗୋଟେ ଥର ନେଇକି ଟ୍ରାଏ କରିବା, ସେଥିପାଇଁ ଧରିକି ପଳେଇ ଆସିଲି। ସୋ ଫ୍ରେଣ୍ଡସ୍, ଆଜି ତ ସତରେ ମୋଏ ମୋଏ ହେଇଗଲା, କିନ୍ତୁ ଗେଲି ଯାହା ରୋଷେଇ କରିଥିଲେ ସେଇଥିରେ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଖାଇଦେଲୁ ଆଉ ଯାହା ବି ସଫିସିଏଣ୍ଟ ହେଇଗଲା। ସୋ ସେମିତି କଥା ନୁହଁ କି ହଁ ଗେଲିକି ମୁଁ ମନା କରିଦେଇଛି ଆଉ ଗେଲି ମୋ ପାଇଁ କିଛି ରୋଷେଇ କରିନାହାନ୍ତି କି କିଛି ନାହିଁ। ସେ ରୋଷେଇ ଯାହା କରିଥିଲେ ସେଇଥିରେ ଅଳ୍ପ ବହୁତ ମିଶିକି ସ୍ୱାମୀ ସ୍ତ୍ରୀ ଖାଇଦେଲୁ। ଆଉ ଏମିତି ତ ହିଁ ଜୀବନଟା ତ ଏମିତି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ମୁଁ ଭାବିଥିଲି ହୁଏତ ଗେଲିକି ମୁଁ ମନା କରିଦେଇଛି, ଆଉ ଯଦି ଗେଲି ସତରେ ଯଦି ସେମିତି କିଛି ମାନେ ମୋ ପାଇଁ ଯଦି ଆଡ଼ଜଷ୍ଟ ନ କରିପାରିବେ, ତାହେଲେ ଆଜି ପୁଣି ଭୋକିଲା ରହିବାକୁ ପଡ଼ିବ, ପୁଣି ନହେଲେ ତ ପୁଣି ଆଉ ରୋଷେଇ କରିବାକୁ ପଡ଼ିବ। ଆଉ ସମୟ ତ ଖାଇବା ସମୟ ହେଲାଣି, ପୁଣି ରୋଷେଇ କରିବାକୁ ଯଦି ମୁଁ କହିବି ତାହେଲେ ମୋ ଉପରେ ବିରିବିରି ହେବେ, ଆଉ ପୁଣି ଯାହା ଯେମିତି ହୁଏ ସ୍ୱାମୀ ସ୍ତ୍ରୀ ଭିତରେ ସେଇଆ ପୁଣି ଆଉଥରେ ହବ। ତ କିନ୍ତୁ ସେମିତି ନୁହଁ, ଆଡ଼ଜଷ୍ଟ ହେଇଗଲା ଆଉ ସିଏ ବି ଖାଇକି ଖୁସି ଆଉ ମୁଁ ବି ଖାଇକି ଖୁସି। ତ ସାଙ୍ଗମାନେ, ଏ ତ ଥିଲା ଆଜିର କଥା। ପୁଣି ସାଙ୍ଗମାନେ, ଆଜିର ବ୍ଲଗକୁ ଏଇଠି ରଖୁଛି, କିନ୍ତୁ ତା ପୂର୍ବରୁ ମୋ ହାତରେ ଦେଖନ୍ତୁ ଗୋଟେ ଅଛି, ଏଇ ଗୋଟେ ଅଛି। ଏଇଟା ସାନ ଭାଇର ଗୋଟେ ମାନେ ଗୋଟେ ସାଙ୍ଗଟେ ଆସିଛି, ସେ ବେଙ୍ଗଲୋର ଯିବ, ତ ତାକୁ ଏଇଟା ଦେଇଦେଲେ ଏଇଟା ସାନ ଭାଇ ପାଖରେ ଏଇଟା ବେଙ୍ଗଲୋର ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଏମିତି ତ ପରିବାର କଥା। ରହୁଛି, ପୁଣି ଦେଖା ହବା ଆଉ ଗୋଟେ ଦିନ ନୂଆ ଦିନରେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।